ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Manjit Odia Vlogs. ତ ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ ଆଣ୍ଡ ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଟା ହେଉଛି ଆକ୍ଚୁଆଲି ଆଜି ହେଉଛି ଥର୍ସଡେର ବ୍ଲଗ୍, ଯେଉଁଟାକି ମୁଁ ଲଞ୍ଚରୁ ଷ୍ଟାର୍ଟ କରିଛି ଆଉ ଡିନର୍ ପର୍ଯ୍ୟନ୍ତ ରହିବ ବ୍ଲଗ୍। ବସ୍ ଛୋଟ ସା ବ୍ଲଗ୍, ଯେହେତୁ ଟିକେ ଦେହ ଭଲ ନାହିଁ। ଦେହ ଭଲ ନାହିଁ କ'ଣ ସେଇଟା ଆଗକୁ କହିଛି, ଆପଣମାନେ ଜାଣିବେ। ତ ସେଥିପାଇଁ ବାସ୍ ଛୋଟ ବ୍ଲଗ୍ଟେ। ତ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ତ ବାସ୍ ବ୍ଲଗ୍ ଦେଖନ୍ତୁ ଆଉ ମୁଁ ଆଗକୁ ଆଗକୁ କ'ଣ କରୁଛି, ଡିନର୍ ପର୍ଯ୍ୟନ୍ତ ସବୁକିଛି ଏନ୍ଜୟ କରନ୍ତୁ। ଆଜି ଗୋଟେ ରେସିପି ବି ଆପଣଙ୍କ ସହିତ ସେୟାର କରିଛି, ମେ ବି ବହୁତ ଜଣ ବି ବନେଇଥିବେ। ତ ମୁଁ କେମିତି ମୋ ଷ୍ଟାଇଲରେ, ଆପଣ ଏଇଟା ମିକ୍ସ ଡାଲ କୁହନ୍ତୁ ୟା ଡାଲ ମଖନି କୁହନ୍ତୁ, ସେଇ ଟାଇପ୍ର କିଛି ବି ବନେଇଛି, ଯେଉଁଟାକି ଆପଣମାନେ ଦେଖନ୍ତୁ। ତ ଏଇଠି ସବୁ ରୋଷେଇ ସରିଗଲା, ଭାତ ବି ବସେଇଦେଲି। ଟିକେ ଭାତରେ ଗରମ ପାଣି ଦେଲି ତାକି ଭାତ ଜଲ୍ଦି ହେଇଯିବ। ତାପରେ ଏଇଠି ମୋର ଡାଲ ମଖନି ତ ବନିଯାଇଥିଲା। ବାସ୍ ତଡ଼କା ହିସାବରେ ଘିଅରେ ଟିକେ ବାସ୍ ରସୁଣ ଟିକେ ଛୋଟ ଛୋଟ କରି କାଟିକି ପକେଇଥିଲି। ତ ସାଙ୍ଗମାନେ, ଆକ୍ଚୁଆଲି ଲଞ୍ଚ ପରେ ମୁଁ ଆଉ କିଛି ବି ବ୍ଲଗ୍ କରିନଥିଲି, ଶୋଇ ପଡ଼ିଥିଲି ପୁରା। ଘରର ବହୁତ ସାରା କାମ ପଡ଼ିଛି, ଲୁଗାପଟା ଆଉ ଶୁଖେଇବାର ଅଛି, କିଛିଟା ପକେଇବାର ବି ଅଛି। ବଟ୍ ଦେହ ଟିକେ ଭଲ ଲାଗୁନି, ମାନେ ଆପଣମାନେ ତ ଜାଣିଥିବେ ମନ୍ଥଲି ସାଇକେଲ, ତ ବାସ୍ ସେଇ ପ୍ରୋବ୍ଲେମ୍ ପାଇଁ ଟିକେ ଦେହ ଭଲ ଲାଗୁନି ଆଉ ଲେଜି ଲେଜି ଫିଲ୍ ମାନେ ଫିଲ୍ ହେଉଛି। ଆଉ ତ ସେଥିପାଇଁ ବେଶୀ କିଛି କରିବା ପାଇଁ ଇଚ୍ଛା ହେଉନି। ଏବେ ଇଭିନିଂରେ ଉଠିଲି। ଉଠିକି ଆକ୍ଚୁଆଲି ମୁଁ କେତେବେଳୁ ଉଠିଲିଣି, ଉଠିକି ଆକ୍ଚୁଆଲି ମୁଁ ବନେଇଲି ଟିକେ ୟୁଟ୍ୟୁବ୍ ସର୍ଟସ୍ ପାଇଁ ଆଉ ଇନଷ୍ଟା ସର୍ଟସ୍ ପାଇଁ ଗୋଟେ ରେସିପି ବନେଇଛି, ଯେଉଁଟାକି ଏବେ ଏଡ଼ିଟ୍ କରିବି। ସରି ତ ଗଲାଣି, ବାସ୍ ଖାଲି ଏଡ଼ିଟ୍ ତାର କରିକି ତାକୁ ଅପଲୋଡ଼ କରିବି। ଆଉ ଟିକେ କଫି ଆଉ ଟିକେ ବ୍ରେଡ଼୍ ଏମିତି ଟୋଷ୍ଟ କରିକି ନେଇ ଆସିଲି ଖାଇବା ପାଇଁ। ତ ବାସ୍ ଟିକେ ଖାଇକି ତାପରେ ଆଜି ସିମ୍ପଲ୍ ବାସ୍ ଡିନର୍। ତ ଏମିତିକାରେ ଆମର ଅଲୱେଜ୍ ସିମ୍ପଲ୍ ହିଁ ପ୍ରାୟ ଥାଏ। ଆଉ ଆଜି ତ ଜାଣ ଇଚ୍ଛା ଯେହେତୁ ହେଉନି, କ'ଣ ମୁଁ ବନେଇଦେବି ଦେଖିବି, ନହେଲେ ଇଏ ଯଦି କିଛି ବନେଇଦେବେ ବନେଇଦେବେ, ସିଏ ପ୍ରାୟ ବନେଇ ବି ଦିଅନ୍ତି ମୋ ଦେହ ଖରାପ ଟାଇମ୍ରେ। ତ ବନେଇବେ କି ମୁଁ ବନେଇବି, କ'ଣ କରିବି ସେଇଟା ତ ଆଗକୁ ଆପଣମାନଙ୍କ ସହ ସେୟାର କରିବି। ବାସ୍ ଏତିକି କହିଲି କି ଆଜି ମାନେ ବେଶୀ ବ୍ଲଗ୍ ମାନେ କରିନି, ଯେତିକି ବି କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଠିକ୍ ଅଛି, ମୁଁ ଆପଣଙ୍କୁ ଡିନରରେ ମିଶୁଛି ଆଉ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟା ଏବେ ସର୍ଟସଟା ଏବେ ବନେଇଲି ନା, ତାର କିଛିଟା ଏଡ଼ିଟିଂ ପାର୍ଟ ଅଛି ବି, ଏଇଟା ଫିନିଶ୍ କଲା ପରେ ସେଇଟା କରିବି। କଲା ପରେ ତାପରେ ଡିନର୍ ପାଇଁ ପ୍ରିପାରେସନ୍ କରିବି। ଆଉ ଏଇଠି ଆକ୍ଚୁଆଲି ଗୋଟେ ପାର୍ସଲ୍ ଆସିକି ପହଞ୍ଚିଥିଲା, ତ 5ଟା ବେଳେ ପହଞ୍ଚିଥିଲା। ହଜବେଣ୍ଡ ନଥିଲେ, ତ ଇଭିନିଂରେ ଆସିଲା ପରେ ତାଙ୍କୁ କହିଲି ଟିକେ ଏଇଟା ଦେଖିଦିଅ। ତ ବାସ୍ ମୁଁ ଏଇଠି ଦେଖୁଥିଲି ସବୁ ଠିକ୍ ଅଛି କି ନାହିଁ, କି ରିଟର୍ଣ୍ଣ କରାହେବ। ଏଇଟା କ'ଣ ମଗେଇଛି, ମୁଁ ଯେତେବେଳେ ଇନଷ୍ଟଲ୍ କରିକି ଲଗେଇବି ସେତେବେଳେ ଆପଣଙ୍କୁ ସେୟାର କରିବି। ତାପରେ ହଜବେଣ୍ଡ ମୋତେ କହିଲେ କି ଆଉ ତୁ ଆଜି କିଛି କର ନା, ମୁଁ କରିଦେଉଛି, ତୋତେ ଭଲ ଲାଗୁନି। ତ ସେ ବାସ୍ ଯାହା ଜାଣିଛନ୍ତି ସେ ସେଇ ହିସାବରେ ତାଙ୍କର ଷ୍ଟାଇଲରେ ରୋଷେଇ କରୁଥିଲେ। ବା ସିମ୍ପଲ୍ ଭଜା ଆଉ ଚକୁଳି କରିଥିଲେ। ତ ଆପଣମାନେ ଦେଖନ୍ତୁ ସେ କେମିତି କ'ଣ କରୁଛନ୍ତି। ମୁଁ ତାଙ୍କୁ କହି, ସେ ତ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ବଟ୍ ମୁଁ ତାଙ୍କୁ ଟିକେ କହିଲି କି ଆଉ ତମେ ଟିକେ କ୍ୟାମେରା ମୁଁ ସେଟ୍ କରିଦେଉଛି ଆଉ ଫୋନ୍ ସେଟିଂ କରୁଛି, ତମେ କରୁଥାଅ, ବାସ୍ କିଛିଟା ପାର୍ଟ ମୁଁ ରେକର୍ଡ଼ କରିଦେବି, ମୋ ସାଙ୍ଗମାନେ ବି ଦେଖିବେ ତମେ କେମିତି କ'ଣ ରୋଷେଇ ବନଉଛ। ସେ ତାଙ୍କର ଆକ୍ଚୁଆଲି ଇଞ୍ଜିନିୟରିଂ ପଢ଼ିଲା ବେଳେ ବ୍ୟାଚଲର୍ ଟାଇମ୍ରେ ଏକା ରହୁଥିଲେ, ତ ସେତେବେଳେ କରୁଥିଲେ। ତ ସେ ଯେମିତି କରନ୍ତି, ବାସ୍ ଯାହା ଜାଣିଛନ୍ତି ସେଇ ପ୍ରୋସେସ୍ରେ କରିଛନ୍ତି। ତ ଆପଣମାନେ ଦେଖନ୍ତୁ। ତ ଏଇଠି ତାଙ୍କର ରୋଷେଇ ବି ସରିଯାଇଥିଲା। ଦେନ୍ ମୋତେ ଏଇଠି ବାଢ଼ିକି ଦେଇ ଦେଉଥିଲେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।